ଫ୍ଲୋରକୁ ଆସିବାକୁ ପ୍ରସ୍ତୁତ ହେଉଛି ଗୋଟିଏ ନୂଆ ପ୍ରକାରର ପ୍ରେମ କାହାଣୀ ଭରା ଓଡ଼ିଆ ଚଳଚ୍ଚିତ୍ର, ଯାହାର ଶୀର୍ଷକକୁ ରଖାଯାଇଛି ପ୍ରେମରେ ପଡ଼ିଲି ପ୍ରଥମ ଥର। ସିଦ୍ଧି ବିନାୟକ ପ୍ରଡକ୍ସନ ବ୍ୟାନରର ଦ୍ୱିତୀୟ ଅବଦାନ ରୂପରେ ଆସିବାକୁ ଥିବା ଏହି ଚଳଚ୍ଚିତ୍ରଟିର ଲିଡ୍ ରୋଲରେ ପ୍ରଥମ ଥର ପାଇଁ ନଜର ଆସିବେ ନବାଗତ ନାୟକ ଚନ୍ଦନ ଏବଂ ଅଭିନେତ୍ରୀ ମହିମା ଦାସ। ଚଳଚ୍ଚିତ୍ରର ନିର୍ଦ୍ଦେଶନାର ଭାରକୁ ମୁରଲୀଧର ମଲ୍ଲିକ ତୁଲାଇଥିବା ବେଳେ ଚଳଚ୍ଚିତ୍ରଟିର ପ୍ରଯୋଜନାରେ ଅଛନ୍ତି ଶ୍ରୀକାନ୍ତ ସାମଲ। ଅପରପକ୍ଷରେ ଚଳଚ୍ଚିତ୍ରଟିର କାହାଣୀକୁ ଷ୍ଟୋରି ରାଇଟର ମୁରଲୀଧର ମଲ୍ଲିକ ଲେଖିଥିବା ବେଳେ ସଙ୍ଗୀତର ଦାୟିତ୍ୱ ତୁଲାଇଛନ୍ତି ଜ୍ଞାନ ବେହେରା ଏବଂ ଦିଲୀପ କୁମାର। ନିକଟରେ ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ ଗଡ଼ସାହି ମହାଦେବ ମନ୍ଦିରରେ ଚଳଚ୍ଚିତ୍ରଟିର ମୁହୂର୍ତ୍ତକୁ ସମାପ୍ତ କରାଯାଇ ଏହାର ଫୁଲ୍ ଷ୍ଟାର କାଷ୍ଟକୁ ଡିକ୍ଲେୟାର କରିଛି ପ୍ରଯୋଜନା ସଂସ୍ଥା। ମୁହୂର୍ତ୍ତ ସମୟରେ ଏହି ଚଳଚ୍ଚିତ୍ର ସହ ସମ୍ପୃକ୍ତ ସମସ୍ତ କଳାକାର ତଥା ଟେକ୍ନିସିଆନଙ୍କ ସମେତ ସଙ୍ଗୀତ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ହେଉଛି ମହିମା ଦାସ। ଜୟ ଜଗନ୍ନାଥ। A very good morning to everyone. First of all, ମୁଁ ସବୁବେଳେ ଏକ୍ସାଇଟେଡ଼ ଥାଏ ଯେତେବେଳେ ବି ପ୍ରୋଜେକ୍ଟ ଧରେ। ମୁଁ ଭାବେ କି ମୋର ଗୋଟେ ଗୋଟେ ଦିନ ସେ ଯେଉଁ ପରିଶ୍ରମ, it's day by day it's increasing, increasing and increasing. So ମୁଁ ଚାହେଁ ମୁଁ ଯେତିକି ବି କାମ ଧରିଛି, ସେ କାମକୁ ବହୁତ ହି ଭଲ ମଞ୍ଜାରେ କରିବି। ଯେଉଁ ଆଶା ନେଇକି ମୋର director, producer and my co stars ଯେତିକି ବି ଅଛନ୍ତି, ସେମାନେ ଆଶା ରଖନ୍ତି କି ତାଙ୍କ ବି କୋ ଷ୍ଟାର୍ ବହୁତ ବେଟର୍ ହଉ। ତ ମୁଁ ସେଇ ଆଶାକୁ ନେଇକି I wanted to do a better part of that. And ଫିଲ୍ମର ନାଁ ହେଉଛି ପ୍ରେମରେ ପଡ଼ିଲି ପ୍ରଥମ ଥର। ସୋ ଓଡ଼ିଶାରେ ଆମେ ସମସ୍ତେ ଓଡ଼ିଆ ଫିଲ୍ମକୁ ନେଇକି ସବୁବେଳେ ମାନ୍ୟତା ଦିଉ ଲଭ୍ ଷ୍ଟୋରିଜ୍କୁ। ସୋ ଏଇଟା ବି ଗୋଟେ ଲଭ୍ ଷ୍ଟୋରି। ମୁଁ ଆଶା ରଖୁଛି କି ଏ ଯେଉଁଟା ବି କାମ ହେଉଛି, ତାକୁ ବେଟର୍ ଆଣ୍ଡ ବେଟର୍ ପରଫର୍ମାନ୍ସ କରିକି ଦେଖିପାରିବି।
ମୁଁ ଚନ୍ଦନ କୁମାର, ଫିଲ୍ମର ଲିଡ୍ କ୍ୟାରେକ୍ଟର ନେଇଛି। ଫାଷ୍ଟ ତ ମୁଭିର ନେମ୍ ପ୍ରେମରେ ପଡ଼ିଲି ପ୍ରଥମ ଥର। ତ ମୁଭି ତ ନାଁରୁ ଜାଣିପାରୁଥିବେ, ଗୋଟେ ଲଭ୍ ଷ୍ଟୋରି ଫିଲ୍ମ। ତ ବହୁତ ଖୁସି ଅଛି, ଫାଷ୍ଟ ମୁଭିରେ ଗୋଟେ ଚାନ୍ସ ପାଇଛି। ବହୁତ ମ୍ୟୁଜିକ୍ ଆଲବମ୍ କରୁଥିଲି, ମ୍ୟୁଜିକ୍ ଆଲବମ୍ ପରେ ଗୋଟେ ଫାଷ୍ଟ ହଠାତ୍ ସଡ଼ନ୍ ଗୋଟେ ଫିଲ୍ମରେ ଚାନ୍ସ ପାଇଲି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଟ୍ରାଏ କରିବି ଫୁଲ୍ ଦେବା ପାଇଁ ମୋର, ଯେମିତି ସମସ୍ତେ ମୋ ସହିତ ଯେତେକ ଅଛନ୍ତି ସବୁ ପୁରୁଣା ଆକ୍ଟର ଆକ୍ଟ୍ରେସ୍, ତ ମୁଁ ନୂଆ ଜଣେ, ଗୋଟେ ନୂଆ କ୍ୟାରେକ୍ଟର। ତ ମୁଁ ଟ୍ରାଏ କରିବି ଯେମିତି ଭଲ କାମ କରିବା ପାଇଁ, ଯେମିତି ତାଙ୍କ ସହିତ କମ୍ପେୟାର କଲା ଭଳିଆ କାମ ନ କଲେ ତ ସେମିତି ହେଇପାରିବନି। ତ ପୁରା ଫୁଲି ଟ୍ରାଏ କରିବି କାମ କରିବା ପାଇଁ ଭଲ।
ପ୍ରେମରେ ପଡ଼ିଲେ ପ୍ରଥମ ଥର ଦାୟିତ୍ୱରେ ନାହିଁ, କିନ୍ତୁ ଚରିତ୍ରରେ ଅଭିନୟ କରୁଛି ଗୋଟେ। ମାନେ କହିବାକୁ ଗଲେ ଯେଉଁମାନଙ୍କୁ ବେଶୀ ଭଲ ପାଏ, ସେଇମାନଙ୍କ ସହିତ ପୁଣି ଆଉଥରେ ମୌକା ମିଳିଛି କାମ କରିବା ପାଇଁ। ତା ସହିତ ଡିରେକ୍ଟର ମୂଲ୍ୟ ଭାଇଙ୍କୁ ଧନ୍ୟବାଦ ଦେବି, ଶ୍ରୀକାନ୍ତ ଭାଇନାଙ୍କୁ ଧନ୍ୟବାଦ ଦେବି ଯେ ସିଏ ମୋତେ ଫିଲ୍ମ ପାଇଁ ନେଲେ। ଆଉ ବାସ୍, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଥାଉ। ଆଉ ଫିଲ୍ମଟା ଯେଉଁଦିନ ରିଲିଜ୍ ହେବ, ଆପଣମାନେ ନିହାତି ଭାବରେ ଭଲ ପାଇବା, ଆଶୀର୍ବାଦ ଦେବେ। ନୂଆ ହିରୋ ଚନ୍ଦନ ଅଛି, ଆଶୀର୍ବାଦ କରନ୍ତୁ। ତାପରେ ହିରୋଇନ୍ ମହିମା ଅଛନ୍ତି, ଯିଏକି ବହୁତ ହି ଭଲ ସୁନ୍ଦର ଅଭିନୟ କରନ୍ତି। ଦେଖିବାକୁ ସିନା ବୟସରେ ସାନ, କିନ୍ତୁ ତାଙ୍କ ଅଭିନୟ ବହୁତ ବଢ଼ିଆ। ଆଉ ତାଙ୍କର ଖାସ୍ କରିକି ତାଙ୍କ ଡ୍ୟାନ୍ସ, ମାନେ ମାଇଣ୍ଡ ବ୍ଲୋଇଂ ଡ୍ୟାନ୍ସ ସିଏ କରନ୍ତି। ଆଉ ବାସ୍, ଆପଣମାନେ ଭଲ ପାଇବା ଦିଅନ୍ତୁ ଏଇ ଦୁଇ ଜଣ ଯୋଡ଼ିକୁ, ଆଶୀର୍ବାଦ କରନ୍ତୁ ଯେ ସେମାନେ ଆପଣଙ୍କ ମାନେ ଯେଉଁ ଆଶା ରଖିଛନ୍ତି, ସେଇଟା ପୂର୍ଣ୍ଣ ହେଇପାରୁ।